ନମସ୍କାର। ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ମାସିକ ରାଶିଫଳର ଆଜିର ଏହି ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କିପରି ରହିବ 12ଟି ଯାକ ରାଶିର ଭବିଷ୍ୟତ ଏହି ଆସନ୍ତା ଏପ୍ରିଲ 2022 ମସିହାରେ। ଏହି 2022 ମସିହାରେ ଏପ୍ରିଲ ମାସଟି କିପରି କଟୁଛି 12ଟି ଯାକର ରାଶିର ବ୍ୟକ୍ତିମାନଙ୍କ ପାଇଁ, ସେ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଏହି ଆଲୋଚନାର ପ୍ରଥମେ ଆମେ ଆରମ୍ଭ କରିବା ପ୍ରଥମ ରାଶି ମେଷ ରାଶି ଠାରୁ। ମେଷ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ଏପ୍ରିଲ ମାସଟି ଶୁଭ ଫଳ ଦେଉନାହିଁ। ଏହି ମାସରେ ଆପଣଙ୍କର ଶାରୀରିକ କ୍ଲେଶ ଲାଭ ହେଉଛି ଏବଂ ଆପଣଙ୍କର ବହୁ ବ୍ୟୟ ଘଟୁଛି। ଆର୍ଥିକ ଅବସ୍ଥା ଆପଣଙ୍କର ଦୋହଲି ଯାଉଛି। ଏହି ମାସରେ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଲାଭ ହେଉନାହିଁ। ଆପଣଙ୍କୁ କେତେକ ସ୍ଥାନରେ ଅପମାନିତ ହେବାକୁ ପଡ଼ୁଛି। ବ୍ୟବସାୟରେ ମଧ୍ୟ ଆଶାନୁରୂପ ସଫଳତା ଲାଭ କରିପାରୁନାହାନ୍ତି ଏବଂ ଏହି ମାସରେ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ଅଗ୍ରଗତି ସେପରି ଆଖିଦୃଶିଆ ହେଉନାହିଁ। ତେଣୁ ଏହି ମାସଟି କହିବାକୁ ଗଲେ ଆପଣଙ୍କର କୌଣସି ପ୍ରକାର ବି ଶୁଭଫଳ ପ୍ରଦାନ କରୁନାହିଁ। ଏହାପରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ଏପ୍ରିଲ ମାସଟି ମଧ୍ୟମ ଫଳ ପ୍ରଦାନ କରୁଛି। ଅର୍ଥାତ୍ ଏହି ମାସରେ ଆପଣଙ୍କର ଆୟ ଏବଂ ବ୍ୟୟ ଉଭୟ ସମାନତୁଲ ଭାବରେ ରହୁଛି। ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ହେଉଛି, ସେହି ଅନୁପାତରେ ବ୍ୟୟ ମଧ୍ୟ ବୃଦ୍ଧି ହେଉଛି। ଶାରୀରିକ କ୍ଲେଶ ସେତେଟା ଆପଣଙ୍କର ଏହି ମାସରେ ଭୋଗ ହେଉନାହିଁ। ଚାକିରି କ୍ଷେତ୍ରରେ ଉନ୍ନତି କରୁଛନ୍ତି। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ପାଠପଢ଼ାରେ ଅଧିକ ଶ୍ରମ ଲାଭ କରିବେ। ଏହାପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ଏପ୍ରିଲ ମାସଟି ଅଧିକ କ୍ଲେଶଦାୟକ ରହିବ। ଶାରୀରିକ କ୍ଲେଶ ଲାଭ କରିବେ। ଚାକିରି କ୍ଷେତ୍ରରେ ଉନ୍ନତି ଘଟିବ ନାହିଁ। ପଢ଼ାପଢ଼ିରେ ଅଧିକ ଶ୍ରମ ସ୍ୱୀକାର କରିବେ। ପଢ଼ାପଢ଼ିରେ ଉଚ୍ଚ ଆଶା ପୋଷଣ କରିବେ। ବ୍ୟବସାୟରେ ଅଗ୍ରଗତି କରିବେ। ଦୂର ସମ୍ପର୍କୀୟଙ୍କର ସହିତ ଏହି ମାସରେ ଆପଣଙ୍କର ସାକ୍ଷାତ ହେବାର ସମ୍ଭାବନା ରହିଛି। ମନ ଆନନ୍ଦିତ ରହିବ। ଏହାପରେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଶୁଭ ଫଳ ଦେଉନାହିଁ। ଏହି ମାସରେ ଆପଣଙ୍କର ଦୁର୍ଘଟଣା ଜନିତ ଭୟ ରହିଛି। ମନ ଅସ୍ଥିର ରହିବ। ଏହି ମାସରେ ଆପଣ କେତେ ଗୁଡ଼ିକ ଭୁଲ ନିଷ୍ପତ୍ତି ନେଇପାରନ୍ତି ଏବଂ ସେଥିରୁ ଉପଯୁକ୍ତ ଶିକ୍ଷା ଲାଭ କରି ନିଜକୁ ଠିକ୍ ବାଟକୁ ଆପଣ ଆଣିପାରନ୍ତି। ଏହି ମାସରେ ଆପଣ ଉପଯୁକ୍ତ ଶିକ୍ଷା ହେତୁ କିଛିଟା ଉନ୍ନତି ମଧ୍ୟ କରିବାର ସମ୍ଭାବନା ରହିଛି। ଏହି ମାସରେ କର୍ମକ୍ଷେତ୍ରରେ ଆପଣଙ୍କର କିଛି ବିରୋଧୀ ସୃଷ୍ଟି ହୋଇଛନ୍ତି ଏବଂ ଏହି ମାସରେ ବ୍ୟବସାୟରେ ଆଶାନୁରୂପ ସଫଳତା ଲାଭ କରିପାରୁନାହାନ୍ତି। ବ୍ୟୟ ଅଧିକ ହେଉଛି। କର୍କଟ ରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି ଅବଶ୍ୟ କରିବେ। ଏହାପରେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଅବସ୍ଥା ଭଲ ରହୁଛି ଏବଂ ମନ ଆନନ୍ଦିତ ରହୁଛି। ଏହି ମାସରେ ଆପଣଙ୍କୁ କିଛିଟା ସମାଲୋଚନାର ଶରବ୍ୟ ହେବାକୁ ପଡ଼ିବ, କିଛିଟା ସମାଲୋଚନା ଶୁଣିବାକୁ ପଡ଼ିବ। ଏହି ମାସରେ ଆପଣଙ୍କର ମନ ଆନ୍ଦୋଳିତ ରହିବ, ଶ୍ରମଜନିତ କ୍ଳାନ୍ତି ଲାଭ ହେବ ତଥା ଏହି ମାସରେ କର୍ମକ୍ଷେତ୍ରରେ ଆପଣ ଉନ୍ନତି କରୁଛନ୍ତି। ଚାକିରିରେ ନୂତନ ଆଶା ରହିଛି ଏବଂ ବ୍ୟବସାୟରେ ଲାଭ ହେବ ତଥା ଏହି ମାସରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଗ୍ରଗତି ଅବଶ୍ୟ କରିବେ। ଏହାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅନେକ ଶ୍ରମ ସ୍ୱୀକାର କରିବେ। ଚାକିରିରେ ଅବନତି ହୋଇପାରେ ଅଥବା ଆପଣଙ୍କର ବିରୋଧୀ ଆପଣଙ୍କୁ ଏହି ମାସରେ କର୍ମକ୍ଷେତ୍ରରେ ଆପଣଙ୍କୁ କିଛିଟା ଅସହଯୋଗ କରିପାରନ୍ତି, ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଆପଣଙ୍କର ବ୍ୟବସାୟରେ ଏହି ମାସରେ ଶତ୍ରୁ ବୃଦ୍ଧି ଘଟୁଛି ତଥା ଏବଂ ଏହି ମାସରେ ଆପଣଙ୍କର ଲାଭ ଆଦୌ ହେବ ନାହିଁ। ଏହି ମାସରେ କ୍ଷତିର ସମ୍ଭାବନା ଅଧିକ ରହିଛି। ଏଣୁ ଚିନ୍ତିତ ହେଲେ କିଛି ବି ମଧ୍ୟ ଆପଣ କରିପାରୁନାହାନ୍ତି। ଏହି ମାସରେ ପାଠ ପଢ଼ାରେ ମଧ୍ୟ ଆପଣଙ୍କର ସେଭଳି କିଛି ନିଷ୍ପତ୍ତି ନେଇ ନପାରି ଆପଣଙ୍କର ପାଠ ପଢ଼ାରେ ଆପଣଙ୍କର ବ୍ୟାଘାତ ଘଟୁଛି। ଏହାପରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ଭାବରେ, ଅର୍ଥ ଦିଗରେ ଦେଖିବାକୁ ଗଲେ ଆପଣଙ୍କର ବ୍ୟୟ ଅଧିକ ହେଉଛି। ଆୟ ଅନୁପାତରେ ବ୍ୟୟ ଅଧିକ ବୃଦ୍ଧି ହେଉଛି। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ ତଥା କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର କିଛି ଅସହଯୋଗର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚାକିରିରେ କିଛିଟା ଅସୁବିଧା ଆପଣଙ୍କୁ ଲାଭ ହେବ। ଚାକିରିରେ ଆପଣଙ୍କୁ କିଛିଟା ଆପଣଙ୍କର ନିକଟସ୍ଥ ବ୍ୟକ୍ତିମାନଙ୍କ ଠାରୁ କିଛିଟା ଆପଣଙ୍କୁ ବିରୋଧ ଦେଖାଦେବ। ଏହି ମାସରେ ପାଠ ପଢ଼ାରେ ତୁଳା ରାଶିଜାତ ଛାତ୍ରଛାତ୍ରୀମାନେ ସେତେଟା ମନ ଦେଇପାରୁନାହାନ୍ତି। ଏହାପରେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି।
ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଶତ୍ରୁ ଏହି ମାସରେ ପରାଜିତ ହେଉଛନ୍ତି। କର୍ମକ୍ଷେତ୍ରରେ ଉନ୍ନତି କରିବେ, ପ୍ରଶଂସିତ ହେବେ, ଚାକିରିରେ ସୁଫଳ ଲାଭ ହେବ। ଏହି ମାସରେ ଆପଣଙ୍କର ଅର୍ଥାଭାବ ଦୂର ହେଉଛି ଏବଂ ବହୁ ଅର୍ଥ ଲାଭର ସମ୍ଭାବନା ରହିଛି। ତଥା ଏହି ମାସରେ ବିଛା ରାଶିଜାତ ବ୍ୟକ୍ତିମାନଙ୍କର, ବ୍ୟବସାୟୀମାନଙ୍କର ମଧ୍ୟ ଲାଭ ଆଶାନୁରୂପ ହେବ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ଏହାପରେ ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ଏପ୍ରିଲ ମାସରେ ମନ ଆନ୍ଦୋଳିତ ରହିବ, ମନ ଦୁଶ୍ଚିନ୍ତାଗତ ରହିବ। ଆପଣଙ୍କୁ କେତେକ ଦୁଃସମ୍ବାଦ ପ୍ରାପ୍ତ ହେବ। ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଅନେକ ଅବନତି ଘଟିବ, ଯାହାକୁ କି ଆପଣ ସମୟକ୍ରମେ ସମ୍ଭାଳି ନେବେ। ଏହି ମାସରେ ବ୍ୟବସାୟରେ ଆପଣଙ୍କର ବିରୋଧୀ ବୃଦ୍ଧି ହେବେ। ଏହି ମାସରେ ଆପଣଙ୍କୁ ରୋଗ କଷ୍ଟଜନିତ କ୍ଲେଶ ମଧ୍ୟ ଭୋଗ କରିବାକୁ ପଡ଼ିବ। ଏହି ମାସରେ ଧନୁରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସେତେଟା ମନ ନିବେଶ କରିପାରୁନାହାନ୍ତି। ତେଣୁ ତାଙ୍କୁ ମୋର ପରାମର୍ଶ ଯେ ଆପଣଙ୍କର ପାଠପଢ଼ା ହିଁ ହେଉଛି ପ୍ରମୁଖ। ଆପଣ ପାଠପଢ଼ାରେ ନିଶ୍ଚିନ୍ତ ଭାବରେ ମନ ସ୍ଥିର ରଖନ୍ତୁ। ଏହାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଅସୁବିଧା, ଆର୍ଥିକ ଅଭାବ ଲାଗି ରହିବ। ଆପଣଙ୍କର ପାଠପଢ଼ାରେ ଶିଥିଳତା ପ୍ରକାଶ ପାଇବ। ଚାକିରିରେ ନୂତନ ଆଶା ପୋଷଣ କରିବେ। ବ୍ୟବସାୟରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଶାରୀରିକ କ୍ଲେଶ ଲାଭ କରିବେ। ରୋଗ ଭୟ ଆପଣଙ୍କ ମନରେ ସର୍ବଦା ଲାଗି ରହିବ। ପାଠପଢ଼ାରେ ଯେପରି ଜଣାଇଲି କି ଆପଣ ସେତେଟା ଉନ୍ନତି କରିପାରୁନାହାନ୍ତି। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। କୁମ୍ଭ ରାଶି ଆମ ରାଶିଚକ୍ରରେ ଏକାଦଶ ରାଶି। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ସମସ୍ତ ଶତ୍ରୁ ପରାଜିତ ହେବେ। ଆପଣଙ୍କର ଅର୍ଥାଭାବ ଦୂର ହେବ। ଏହି ମାସରେ ଆପଣଙ୍କୁ ନୂତନ ଆୟର ପନ୍ଥା ଲାଭ ହେବ। ଚାକିରିରେ ନୂତନ ଆଶାର ସଞ୍ଚାର ହେବ। ଏହି ମାସରେ ବ୍ୟବସାୟରେ ଆପଣ ଉନ୍ନତି କରିବେ। ଶାରୀରିକ ସୁସ୍ଥତା ଫେରି ପାଇବେ। କୁମ୍ଭ ରାଶିଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅନେକ ଉନ୍ନତି କରିବେ। ଏହି ମାସରେ ପରେ ଆମେ ଜାଣିବା ଏପ୍ରିଲ ମାସରେ କିପରି ରହିବ ମୀନ ରାଶିଜାତ ବ୍ୟକ୍ତିମାନଙ୍କର। ମୀନ ରାଶି ଆମ ରାଶିଚକ୍ରର ଦ୍ୱାଦଶ ରାଶି। ମୀନ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସଟି ଆଦୌ ଭଲରେ କଟୁନାହିଁ। ଶାରୀରିକ ଅସୁସ୍ଥତା ଦେଖାଦେବ। ଆପଣଙ୍କୁ କିଛି ବିରୋଧୀଙ୍କର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କ କର୍ମକ୍ଷେତ୍ରରେ ନୂତନ ଶତ୍ରୁ ସୃଷ୍ଟି ହେବେ, ଯେଉଁମାନେ କି ଆପଣଙ୍କୁ ଆଗକୁ ଯାଇ ହଇରାଣ କରିପାରନ୍ତି। ଆପଣଙ୍କର ବ୍ୟବସାୟରେ ସେତେଟା ଫଳ ଲାଭ ହେବ ନାହିଁ। ଆର୍ଥିକ ଅବସ୍ଥା ମଧ୍ୟ ଆପଣଙ୍କର ଏହି ମାସରେ କିଛିଟା ଦୋହଲିଯିବ, ଯାହା ପାଇଁ ଆପଣଙ୍କର ମନ ଆନ୍ଦୋଳିତ ହେବ, ମନ ବିଚଳିତ ହେବ। ମାନସିକ ଦୁଶ୍ଚିନ୍ତା ହେତୁ ଆପଣ କିଛିଟା ଭୁଲ ପଦକ୍ଷେପ ମଧ୍ୟ ଏହି ମାସରେ ନେଇପାରନ୍ତି। ଏହା ଥିଲା 12ଟି ଯାକ ରାଶିର ରାଶିଫଳ କିପରି ରହିବ 12ଟି ଯାକ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ଏପ୍ରିଲ ମାସଟି। ଆଶା କରୁଛି ମୋର ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସିବା ଭଳି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।